ପିଲାମାନେ, welcome to all of you to my YouTube channel RS Smart Classroom. ପିଲାମାନେ, ଯେଉଁମାନେ ଏହି ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ତୁମମାନଙ୍କୁ ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ମିଳିପାରିବ। ଆଚ୍ଛା ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ଯେଉଁ ଗଣିତ ବହିର ଆମେ ଦେଖିବା, ଏ ଯେଉଁ ରହିଛି ଚାରିଗାଣିତିକ ପ୍ରକ୍ରିୟା, ସରଳୀକରଣ, ବନ୍ଧନୀର ପ୍ରକାର ଆଉ ବନ୍ଧନୀଯୁକ୍ତ ପରିପ୍ରକାଶର ସରଳୀକରଣ। ତାହେଲେ ଏଇ ବିଷୟରେ ଆମେ ଆଜି ଏଠି ଆଲୋଚନା କରିବା। ତାହେଲେ ଆମେ ପ୍ରଥମେ ଦେଖିବା କ'ଣ ନା ରହିଛି ଯେଉଁ ଚାରିଗାଣିତିକ ପ୍ରକ୍ରିୟା। ଏଇ ଯେଉଁ ଚାରିଗାଣିତିକ ପ୍ରକ୍ରିୟା, ତାହେଲେ ଚାରିଗାଣିତିକ ପ୍ରକ୍ରିୟା ଆମେ କାହାକୁ କହିବା? ତାହେଲେ ଆମେ ପୂର୍ବରୁ ଯେଉଁ ପଢ଼ି ଆସୁଛନ୍ତି ମିଶାଣ କରିବା ବା ଯୋଗ କରିବା, ତାହେଲେ ଯୋଗ କରିବା, ଏଇ ଚିହ୍ନକୁ ଯେଉଁ ମିଶାଣ ରହୁଛି, ବିୟୋଗ ରହୁଛି, ଆଉ କ'ଣ ରହୁଛି ନା ଗୁଣନ ରହୁଛି, ତାପରେ ହରଣ। ତାହେଲେ ଏଇ ଯେଉଁ ଚାରିଟି ଚିହ୍ନ ରହୁଛି, ଏଇ ଚିହ୍ନ ଗୁଡ଼ିକୁ ନେଇକି ଆମେ ଯେଉଁ ପ୍ରକାର ଗାଣିତିକ ପ୍ରକ୍ରିୟା କରିଥାନ୍ତି, ଯୋଗ କରିଥାନ୍ତି, ବିୟୋଗ କରିଥାନ୍ତି, ଗୁଣନ କରିଥାନ୍ତି ଆଉ ହରଣ କରିଥାନ୍ତି। ତାହେଲେ ଏଇ ଯେଉଁ ଚାରିଟି ପ୍ରକ୍ରିୟାକୁ ଆମେ କରିଥାନ୍ତି, ସେଇଟାକୁ କ'ଣ କୁହାଯାଏ ନା ଚାରି ଗାଣିତିକ ପ୍ରକ୍ରିୟା। ବୁଝିପାରିଲ ତାହେଲେ? ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଦେଖିବା କ'ଣ ନା ଏଇ ଯେଉଁ ଚାରି ଗାଣିତିକ ପ୍ରକ୍ରିୟା ଥିବା ଏକ ପରିପ୍ରକାଶଟିକୁ ଆମେ କ'ଣ କରିବା ନା ସମାଧାନ କରିବା। ତାହେଲେ କିପରି ସମାଧାନ କରିବା? ତାହେଲେ ଦେଖ, ତାହେଲେ ଦେଖିପାରୁଛ, ତାହେଲେ ଇଏ ହେଲା ଗୋଟେ ପରିପ୍ରକାଶ, ଯେଉଁଥିରେ କ'ଣ ରହିଛି ନା ଆମର ଯେଉଁ ଚାରି ଗାଣିତିକ ପ୍ରକ୍ରିୟା କହୁଛନ୍ତି ଆମେ, ସେ ଯେଉଁ ହରଣ ରହିଛି, ମିଶାଣ ରହିଛି, ତାପରେ ଫେଡ଼ାଣ ରହିଛି, ଗୁଣନ ରହିଛି। ତାହେଲେ ଦେଖିପାରୁଛ, ତାହେଲେ ଚାରୋଟି ଯାକ ପ୍ରକ୍ରିୟା ଏଇଠି ରହିଛି। ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଏଇ ଯେଉଁ ଚାରି ଗାଣିତିକ ପ୍ରକ୍ରିୟାର ଯେଉଁ ଗୋଟେ ପରିପ୍ରକାଶ ଯେତେବେଳେ ଥିବେ, ଆମେ ସମାଧାନ କରିବା ଯେତେବେଳେ ବା ତାର ଯେତେବେଳେ ସରଳୀକୃତ କରିବା, ଆମେ କ'ଣ କରିବା ନା ପ୍ରଥମେ ଆମକୁ କ'ଣ କରିବାକୁ ହେବ ନା ହରଣ କରିବାକୁ ପଡ଼ିବ। ପ୍ରଥମେ କ'ଣ କରିବାକୁ ପଡ଼ିବ ନା ହରଣ କରିବାକୁ ପଡ଼ିବ। ହରଣ ପ୍ରକ୍ରିୟାଟିକୁ ପ୍ରଥମେ ସାରିବାକୁ ପଡ଼ିବ। ତାପରେ କ'ଣ କରିବା ନା ଗୁଣନ ପ୍ରକ୍ରିୟାଟାକୁ ଶେଷ କରିବାକୁ ପଡ଼ିବ। ତାହେଲେ ପ୍ରଥମେ କରିବା ହରଣ, ତାପରେ ଆମେ ଗୁଣନ ପ୍ରକ୍ରିୟାଟାକୁ ଯିବା। ତାପରେ କ'ଣ କରିବା ନା ମିଶାଣ ବା ଯୋଗ। ତାହେଲେ ମିଶାଣ ବା ଯୋଗ ଯୋଉଟା କହୁଛନ୍ତି ଆମେ, ସେଇ ଯୋଗ ପ୍ରକ୍ରିୟାଟାକୁ ତାପରେ ସରଳୀକୃତ କରିବା। ତାପରେ କ'ଣ କରିବା? ଫେଡ଼ାଣ ବା ବିୟୋଗ। ତାହେଲେ ତାପରେ ଆମେ ଏଇ କ'ଣ ପ୍ରକ୍ରିୟାଟାକୁ ଶେଷ କରିବା। ତାହେଲେ ବୁଝିପାରିଲ? ହରଣ କରିବା, ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା, ବା ହରଣ, ଗୁଣନ, ଯୋଗ, ବିୟୋଗ। ତାହେଲେ ଏଇ କ୍ରମାନ୍ୱୟରେ ଆମେ ତାର ସରଳୀକୃତ କରିବା। ବୁଝିହେଲା? ତାହେଲେ ଦେଖ, ଯୋଉ 25 ହରଣ 5 ମିଶାଣ 8 ଫେଡ଼ାଣ 2 ଗୁଣନ 4 କରାଯାଇଛି। ତାହେଲେ ପ୍ରଥମେ ଆମ ନିୟମ ଅନୁସାରେ କ'ଣ କରିବା ଆମେ? ପ୍ରଥମେ ଏଇ ଯୋଉ ରହୁଛି 25 ହରଣ 5, 25 ହରଣ 5, କାରଣ ଆମେ ହରଣ ପ୍ରକ୍ରିୟାଟାକୁ ପ୍ରଥମେ କରିବା। ତାହେଲେ 25କୁ 5 ହରିଲେ କେତେ ହେବ ନା 5 ମିଶାଣ 8 ଫେଡ଼ାଣ 2 ଗୁଣନ 4। ବୁଝିପାରିଲ? ତାପରେ ଆମେ କ'ଣ କରିବା? ଯେହେତୁ ଆମେ ମିଶାଣ ପରେ କ'ଣ କରିବା, ଏଇ ଯୋଉ ସରି, ଆମେ ହରଣ ପରେ କ'ଣ କରିବା ନା ଗୁଣନ ପ୍ରକ୍ରିୟାଟାକୁ କରିବା। ଦେଖ, 5 ମିଶାଣ 8, ତାପରେ ଫେଡ଼ାଣ ଗୁଣନ ପ୍ରକ୍ରିୟାଟା କରିବା 2 ଯୋ 8। ବୁଝିହେଲା? ତାପରେ ଦେଖ କ'ଣ ହବ ନା ଯୋଉ ଆଉ ରହିଲା କ'ଣ ଦୁଇଟା ପ୍ରକ୍ରିୟା ଅଛି, ଗୋଟେ ମିଶାଣ ଗୋଟେ ଫେଡ଼ାଣ। ଆମେ ଗୁଣନ ପ୍ରକ୍ରିୟା ପରେ ଆମେ ମିଶାଣ ପ୍ରକ୍ରିୟାକୁ ଯିବା। ତାହେଲେ 5 ଆଉ 8 ମିଶିକି ହେଲା କେତେ ନା 13, ଫେଡ଼ାଣ 8। ତାପରେ ହେବ କେତେ ନା 13ରୁ 8 ଗଲେ 5। ବୁଝିପାରିଲ? ତାହେଲେ ଏହିପରି ଆମେ ଗୋଟେ ପରିପ୍ରକାଶର ସରଳୀକରଣ କରିପାରିବା। କୋଉ ଉପାୟରେ ନା ପ୍ରଥମେ କରିବା ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତାହେଲେ ଏଇଭଳି କ୍ରମାନ୍ୱୟରେ ଯେଉଁ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏହିପରି କ୍ରମାନ୍ୱୟରେ ଆମେ ତାକୁ ସରଳୀକୃତ କରିପାରିବା। ବୁଝିହେଲା? ତାହେଲେ ଆମେ ପଢ଼ି ସାରିଲେ କ'ଣ ନା ସରଳୀକରଣ କେମିତି ଗୋଟେ ପରିପ୍ରକାଶ ଯେଉଁଠି ଚାରିଟି ଗାଣିତିକ ପ୍ରକ୍ରିୟା ଥିବ ତାକୁ କିପରି ସରଳୀକୃତ କରିବା ଆମେ ଜାଣିଲେ।
ତାପରେ ଦେଖିବା ବନ୍ଧନୀର ପ୍ରକାର। ତାହେଲେ ବନ୍ଧନୀର ପ୍ରକାର କହିଲେ ବନ୍ଧନୀ କେତେଟା ଅଛି, ବନ୍ଧନୀ କେତୋଟି ଅଛି? ତାହେଲେ ବନ୍ଧନୀ ଅଛି କେତୋଟି ନା ଚାରୋଟି ବନ୍ଧନୀ ଅଛି। କେତେଟା ବନ୍ଧନୀ ଅଛି? ଚାରୋଟି ବନ୍ଧନୀ ଅଛି। କ'ଣ କ'ଣ ନା ଇଏ ହେଉଛି ରେଖା ବନ୍ଧନୀ, ୟାକୁ କ'ଣ କହୁଛି? ରେଖା ବନ୍ଧନୀ। ତାପରେ ଚନ୍ଦ୍ର, ଇଏ ହେଲା ଚନ୍ଦ୍ର ବନ୍ଧନୀ। ତାପରେ ଇଏ ହେଲା କ'ଣ ନା କୁଟିଳ, ଇଏ ହେଲା କୁଟିଳ ବନ୍ଧନୀ। ତାପରେ ଇଏ ହେଲା କ'ଣ? ବର୍ଗ ବନ୍ଧନୀ। ବୁଝିହେଲା? ତାହେଲେ ଚାରୋଟି ବନ୍ଧନୀ ଅଛି, ଗୋଟେ ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ। ତାହେଲେ ଏଇ ଯେତେବେଳେ ଚାରୋଟି ବନ୍ଧନୀ କଥା କୁହାହେଇଛି, ତାହେଲେ ଯୋଉଠି ଗୋଟିଏ ବନ୍ଧନୀର ଆବଶ୍ୟକତା ରହିଛି ସେଇଠି ଆମେ କେବଳ ଚନ୍ଦ୍ର ବନ୍ଧନୀର ବ୍ୟବହାର କରିବା। ଯୋଉଠି ଦୁଇଟି ବନ୍ଧନୀର ଆବଶ୍ୟକତା ରହିଛି ଆମେ ସେଇଠି କ'ଣ କରିବା ନା ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ଏଇ ଦୁଇଟା ବନ୍ଧନୀର ସେଠି ବ୍ୟବହାର କରିବା। ବୁଝିପାରିଲ? ଯୋଉଠି ତିନିଟି ବନ୍ଧନୀର ବ୍ୟବହାର ଥିବ ତାହେଲେ ସେଠି କ'ଣ କରିବା ନା ଚନ୍ଦ୍ର, କୁଟିଳ ଆଉ ବର୍ଗ ବନ୍ଧନୀ ବ୍ୟବହାର କରିବା, ଯଦି ତିନିଟା ବନ୍ଧନୀର ଆବଶ୍ୟକତା ଥାଏ ସେ ପରିପ୍ରକାଶରେ। ତାହେଲେ ଯଦି ଚାରିଟା ବନ୍ଧନୀର ଆବଶ୍ୟକତା ପଡ଼େ ତେବେ ଆମେ କ'ଣ କରିବା ନା ରେଖା ବନ୍ଧନୀ ନେବା, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ବୁଝିହେଲା? ତାହେଲେ ଗୋଟେ ବନ୍ଧନୀ ପାଇଁ ଆବଶ୍ୟକତା ଥିଲେ ଚନ୍ଦ୍ର ବନ୍ଧନୀ, ତାପରେ ଦୁଇଟି ବନ୍ଧନୀର ଆବଶ୍ୟକତା ଥିଲେ ଚନ୍ଦ୍ର ଆଉ କୁଟିଳ ବନ୍ଧନୀର ବ୍ୟବହାର। ଯଦି ତିନୋଟି ବନ୍ଧନୀର ଆବଶ୍ୟକତା ରହିଛି ତାହେଲେ ଚନ୍ଦ୍ର, କୁଟିଳ ଆଉ ବର୍ଗ ବନ୍ଧନୀର ବ୍ୟବହାର କରିବା। ଯଦି ଚାରୋଟି ବନ୍ଧନୀର ଆବଶ୍ୟକତା ଥାଏ ତାହେଲେ ଆମେ ସେ ଜାଗାରେ କ'ଣ କରିବା ନା ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗ ବନ୍ଧନୀ, ଏଇ ଚାରୋଟି ବନ୍ଧନୀର ବ୍ୟବହାର କରିବା। ବୁଝିପାରିଲ ପିଲାମାନେ? ଦେଖ, ଇଏ ଗୋଟେ କ'ଣ ନା ପରିପ୍ରକାଶ, ଚାରିଗାଣିତିକ ପ୍ରକ୍ରିୟା ବିଶିଷ୍ଟ ପରିପ୍ରକାଶ। ତାପରେ ଏଇଠି କ'ଣ ଦେଖିବା ନା ଆମେ ଏଇଠି ଦେଖ ବନ୍ଧନୀର ବ୍ୟବହାର ହେଇଛି। ବୁଝିହେଲା? ତାହେଲେ ବନ୍ଧନୀର ପ୍ରକାର ଭେଦ ପରେ ଆମେ ଯୋଉ ପଢୁଛନ୍ତି ବନ୍ଧନୀ ଯୁକ୍ତ ପରିପ୍ରକାଶର ସରଳୀକରଣ କରିବା, ତାହେଲେ ଦେଖ ଏଇ ଯୋଉ ପରିପ୍ରକାଶଟା ରହିଛି ଏଠି କ'ଣ ଅଛି? ଚାରିଗାଣିତିକ ପ୍ରକ୍ରିୟା ଅଛି। ତାପରେ ଦେଖ ବନ୍ଧନୀ ମଧ୍ୟ ଅଛି। ତାହେଲେ ଚାରିଗାଣିତିକ ପ୍ରକ୍ରିୟା ମଧ୍ୟରୁ ଏଠି ଫେଡ଼ାଣ ଅଛି, ହରଣ ଅଛି ଆଉ ଗୁଣନ ଅଛି। ବନ୍ଧନୀ ମଧ୍ୟ ତିନୋଟି ବ୍ୟବହାର ହେଇଛି, କ'ଣ ନା ଚନ୍ଦ୍ର, କୁଟିଳ ଓ ବର୍ଗ ବନ୍ଧନୀ। ତାହେଲେ ୟାକୁ ଆମେ କିପରି ସରଳୀକୃତ କରିବା? ତାହେଲେ ଯେତେବେଳେ ଆମେ ଗୋଟେ ପରିପ୍ରକାଶ ରହୁଛି, ବନ୍ଧନୀଯୁକ୍ତ ପରିପ୍ରକାଶ ରହୁଛି, ତାହେଲେ ଆମେ ସେଇଠି ପ୍ରଥମେ ଯଦି ତିନୋଟି ବନ୍ଧନୀ ରହୁଛି ତାହେଲେ ପ୍ରଥମେ ଆମେ ଚନ୍ଦ୍ର ବନ୍ଧନୀର କ'ଣ ସରଳୀକରଣ କରିବା। ତାପରେ କ'ଣ କରିବା ନା କୁଟିଳ ବନ୍ଧନୀର ସରଳୀକୃତ କରିବା, ତାପରେ ଆମେ ବର୍ଗ ବନ୍ଧନୀ ଆଡ଼କୁ ଯିବା। ଯଦି ଚାରୋଟି ବନ୍ଧନୀ ଥାଏ ତାହେଲେ ପ୍ରଥମେ ରେଖା ଯିବା, ତାପରେ ଚନ୍ଦ୍ର ବନ୍ଧନୀକୁ ଯିବା, ତାପରେ କୁଟିଳ ବନ୍ଧନୀକୁ ଯିବା, ତାପରେ ଆମେ ବର୍ଗ ବନ୍ଧନୀର ସରଳୀକୃତ କରିବା। ତାହେଲେ ଏଇ ଯୋଉ ପରିପ୍ରକାଶ ରହିଛି ଏଠି କ'ଣ କରିବା ଆମେ ପ୍ରଥମେ ଯୋଉ ଚନ୍ଦ୍ର ବନ୍ଧନୀ ମଧ୍ୟରେ ରହୁଛି 2 ଫେଡ଼ାଣ 1, ଆମେ ତାକୁ ପ୍ରଥମେ ସରଳୀକୃତ କରିବା। ତାହେଲେ ଦେଖ 20 ଫେଡ଼ାଣ, ତା ପୂର୍ବରୁ ଯାହା ଯେମିତି ଲେଖା ହେଇଛି ଆମେ ତାକୁ ସେମିତି ହିଁ ଲେଖିଦେବା। 7 ହରଣ 7 ଗୁଣନ 5 ଫେଡ଼ାଣ 2 ଫେଡ଼ାଣ 1 1। ବୁଝିହେଲା? ତାପରେ ଯେମିତି ରହିଲା ଆମେ ତାକୁ ସେମିତି ଲେଖିଲେ। ତାପରେ ଦେଖ 20 ମାଇନସ୍ ବର୍ଗବନ୍ଧନୀ 13 ମାଇନସ୍, ତାପରେ ଆମେ ଯୋଉ ରହିଲା ଏଠି କ'ଣ ନା କୁଟିଳ ବନ୍ଧନୀ ମଧ୍ୟରେ କେବଳ ଗୋଟିଏ ପ୍ରକ୍ରିୟା ନାହିଁ। ଏଠି କ'ଣ କ'ଣ ରହୁଛି ନା ହରଣ ରହୁଛି, ଗୁଣନ ରହୁଛି ଆଉ ଫେଡ଼ାଣ ରହୁଛି। ତାହେଲେ ଆମେ ଜାଣିଛନ୍ତି ସେ ବନ୍ଧନୀ ମଧ୍ୟରେ ଥାଉ ବା ନଥାଉ, ଆମେ ଯେତେବେଳେ ଚାରିଗାଣିତିକ ପ୍ରକ୍ରିୟାର ସରଳୀକୃତ କଥା କହୁଥିଲେ ଆମେ ହରଣ କରନ୍ତି, ଗୁଣନ କରନ୍ତି, ତାପରେ ମିଶ୍ରଣ କରନ୍ତି, ତାପରେ ଫେଡ଼ାଣ କରନ୍ତି। ତାହେଲେ ଏଇଠି ଦେଖ ପ୍ରଥମେ ରହୁଛି କ'ଣ ନା ହରଣ। ଆମେ ଏଇ ହରଣ କାର୍ଯ୍ୟକୁ ପ୍ରଥମେ ଶେଷ କରିବା। 7କୁ 7 ହରିଲେ କେତେ ହେବ ନା 1 ଗୁଣନ 5 ଫେଡ଼ାଣ 1। ପୁଣି ସେମିତି ରହିଲା। ଏକାଥରରେ କେବେ ବି କ'ଣ ଚନ୍ଦ୍ର କୁଟିଳ ବନ୍ଧନୀର ସରଳୀକୃତ ହେଲା ନାହିଁ, କାହିଁକି ନା ଏଠି ତିନୋଟି ମାନେ କ'ଣ ପ୍ରକ୍ରିୟା ରହିଛି। ତାପରେ ଦେଖ ପୁଣି ଲେଖିବା। ତାପରେ କ'ଣ କରିବା ଆମେ ନା ଏଇ ଯୋଉ ଦେଖ ଆଉ ଦୁଇଟି କ'ଣ ପ୍ରକ୍ରିୟା ରହିଛି, ଗୋଟେ ହେଉଛି ଗୁଣନ ଆଉ ଗୋଟେ ହେଉଛି ଫେଡ଼ାଣ। ତାହେଲେ ଏଇଠି ପ୍ରଥମେ ଆମେ କ'ଣ କରିବା ନା ଗୁଣନ କରିବା। 1 ଗୁଣନ 5 ହେଲା 5 ଫେଡ଼ାଣ 1। ତାପରେ ବି ମଧ୍ୟ ଆଉ ଥରେ ଆମକୁ ଲେଖିବାକୁ ପଡ଼ିବ। ତାପରେ ଦେଖ 20 ମାଇନସ୍ ବର୍ଗବନ୍ଧନୀ 13 ଫେଡ଼ାଣ କୁଟିଳ ବନ୍ଧନୀ 5 ଫେଡ଼ାଣ 1। ଆମେ ଆଉ ବନ୍ଧନୀ ଏଇ କୁଟିଳ ବନ୍ଧନୀ ଦେବା ନାହିଁ, କାରଣ ଏଇଟା ଶେଷ ପ୍ରକ୍ରିୟା। ତାପରେ 5ରୁ 1 ଗଲେ କେତେ? 4। ଆମେ ଏଇଠି ଲେଖିଦେଲେ 4। ତାପରେ ବର୍ଗ ବନ୍ଧନୀ ଦେଲେ। କାହିଁକି କୁଟିଳ ବନ୍ଧନୀ ଉଠାଇ ଦେଲେ? କାରଣ ଏଇଟା ଶେଷ ପ୍ରକ୍ରିୟା, ୟା ପରେ କୁଟିଳ ବନ୍ଧନୀ ମଧ୍ୟରେ ଆଉ କିଛି ପ୍ରକ୍ରିୟା ରହିବାର ନାହିଁ, ସେଥିପାଇଁ ତାକୁ ଉଠାଇ ଦେଲେ। ତାପରେ ଦେଖ, ଏଇ ବର୍ଗ ବନ୍ଧନୀକୁ ଆମେ ସରଳୀକୃତ କରିବା। ତାହେଲେ 20 ଫେଡ଼ାଣ 13ରୁ 4 ଗଲେ କେତେ ରହୁଛି? 9। ବୁଝିହେଲା? ଏକାଥରେ ବର୍ଗ ବନ୍ଧନୀ ସରିଲା, କାହିଁକି ନା ଏଠି ଗୋଟିଏ ପ୍ରକ୍ରିୟା ରହୁଛି। ତାପରେ 20ରୁ ଆମେ 9କୁ ବିୟୋଗ କରିବା। 20ରୁ 9 ଗଲେ କେତେ ନା 11। ଏଇଟା ହେଉଛି ଆନ୍ସର ବା ଉତ୍ତର। ତାହେଲେ ବୁଝିହେଲା? ତାହେଲେ ଏହିପରି ଭାବେ ଆମେ ଗୋଟିଏ କ'ଣ ବନ୍ଧନୀଯୁକ୍ତ ପରିପ୍ରକାଶ ଯେଉଁଥିରେ ଚାରିଗାଣିତିକ ପ୍ରକ୍ରିୟା ଥିବ, ତାକୁ ଏହି ଉପାୟରେ ଆମେ ସରଳ କରିପାରିବା। ଆଚ୍ଛା ପିଲାମାନେ, ଆଜି ତାହେଲେ ଆମେ ଯେଉଁ ପଢ଼ିଲେ କ'ଣ କ'ଣ ନା ଚାରିଗାଣିତିକ ପ୍ରକ୍ରିୟା, ସରଳୀକରଣ, ତାପରେ ବନ୍ଧନୀର ପ୍ରକାର, ଆଉ କେଉଁ କେଉଁ ଜାଗାରେ କେଉଁ ବନ୍ଧନୀର ବ୍ୟବହାର ହେବ, ଆଉ ବନ୍ଧନୀଯୁକ୍ତ ପରିପ୍ରକାଶର ସରଳୀକରଣ। ତାହେଲେ ମୁଁ ଭାବୁଛି ତୁମେମାନେ ଏଇ ଆଜିର ବିଷୟଟିକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଯଦି ଭଲ ଭାବରେ ବୁଝିପାରିଛ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କର ଆଉ ଲାଇକ୍ କର ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର ଏବଂ ସବସ୍କ୍ରାଇବ୍ କର, ଯାହାଦ୍ୱାରା ଆଉ ଅନେକ ପିଲା ମଧ୍ୟ ଏହାର ଲାଭ ନେଇପାରିବେ ଏବଂ ମୋର ଶ୍ରମ ସାର୍ଥକ ହେବ। ଧନ୍ୟବାଦ। ପୁଣି।